ସୀମା ଟପିଲା ପୋଲିସର ବର୍ବରତା। କିଛି ଶୁଣିଲେନି, ଦିବ୍ୟାଙ୍ଗକୁ ପିଟି ଘାଇଲା କଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ତାଳବଣିଆ ଥାନା ଅଧିକାରୀଙ୍କ ବିରୋଧରେ। ତାଳବଣିଆ ଥାନା ଅନ୍ତର୍ଗତ ଭୂଦାନ ନଗରର ଅଭିମନ୍ୟୁ ପାଢ଼ୀଙ୍କ ପୁଅ ଅନିଲ କୁମାର ପାଢ଼ୀ ଜଣେ ଶାରୀରିକ ଅକ୍ଷମ। ଅନିଲ ବ୍ୟାଙ୍କ କଲୋନୀରେ ଏକ ଛୋଟ ପାନ ଦୋକାନ କରି ପରିବାର ଚଳାନ୍ତି। ତାଙ୍କ ଦୋକାନ ସମ୍ମୁଖରେ କିଛି ନିଶାଖୋର ଯୁବକ ଆସି ପାଟିତୁଣ୍ଡ କରିଥିଲେ। ତେବେ ଘଟଣା ସମ୍ପର୍କରେ ନୀଲୁ ନାମକ ଜଣେ ବ୍ୟକ୍ତି ପିସିଆରକୁ କଲ୍ କରିଥିଲେ। ତାଳବଣିଆ ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ନିଶାଖୋର ଯୁବକଙ୍କ ସହିତ ଦିବ୍ୟାଙ୍ଗ ଅନିଲକୁ ମଧ୍ୟ ଥାନାକୁ ଡକାଇଥିଲେ। ଅନିଲ ତାଙ୍କ ବାପାଙ୍କ ସହିତ ଥାନାରେ ପହଞ୍ଚିଥିଲେ। ଥାନା ପରିସରରେ ଦିବ୍ୟାଙ୍ଗ ଅନିଲକୁ ଅତି ନିର୍ମମ ଭାବରେ ପିଟି ଚାଲିଗଲେ ତାଳବଣିଆ ଥାନା ଅଧିକାରୀ। ଅନିଲ ଯେତେ ଚିତ୍କାର କରୁଥିଲେ ମଧ୍ୟ ସେ ଶୁଣି ନଥିଲେ। ପୁଅକୁ ନ ମାରିବାକୁ ବାପା ଗୁହାରି କରିଥିଲେ, କିନ୍ତୁ ପୋଲିସ ଅଧିକାରୀ ଜଣକ ଶୁଣି ନଥିଲେ। ଏମିତି ଅନିଲକୁ ଛାଡ଼ିବାକୁ ଲାଞ୍ଚ ମାଗିଥିଲା ପୋଲିସ। 500 ଟଙ୍କା ଲାଞ୍ଚ ଦେଇ ପୁଅକୁ ମୁକୁଳାଇକି ଆଣିଥିଲେ ବୋଲି ଅନିଲଙ୍କ ବାପା କହିଛନ୍ତି।
ଆଜ୍ଞା, ମୁଁ ନଥିଲି ଦୋକାନ। ହ୍ୟାଣ୍ଡିକ୍ୟାପ୍ଟ, ଛୋଟା ହ୍ୟାଣ୍ଡିକ୍ୟାପ୍ଟର, ଗୋଟେ ସାଇଡ଼୍ ତାର କାମ କରୁନି, ଗୋଡ଼ କାମ କରୁନି, ହାତ କାମ କରୁନି, ହ୍ୟାଣ୍ଡିକ୍ୟାପ୍ଟ ସିଏ ବର୍ତ୍ତମାନ ନିକ୍ରମା। ସେ ଦୋକାନରେ ବସିଥିଲା, ପାନ ଦୋକାନ ଖଣ୍ଡେ କରିକି ଯାହା ଯେମିତି ଠିକ୍ଠାକ୍ କରି ଚଳାଏ ଆଜ୍ଞା। ଆଉ ତା ଭତ୍ତା ବି ମିଳୁଛି, ମାସକୁ 1200 ଟଙ୍କା ଭତ୍ତା ମିଳୁଛି ଆଜ୍ଞା। ସେଥିରେ ସେ ଦୋକାନ କରି ବସିଛି। ଯୁବକମାନେ ସେପଟେ ନିଶା ବେପାର ସବୁ କରୁଛନ୍ତି। ସେ ନିଶା ଖାଇକିରି ଜଣେ ଆସିଥିଲା ନୀଳୁ ବୋଲିକିରି। ସେ ନୀଳୁ କ'ଣ କାହାକୁ କ'ଣ କହିଲା, ସେ ଭିତରେ ତାଙ୍କ ଭିତରେ ପାଟିତୁଣ୍ଡ ହେଲେ। ସେ ଯେଉଁ 5 ଜଣ ଲୋକ ସେ ସାହିର ଏରିଆରେ ଆସିଥିଲେ, ସେ 5 ଜଣ ଆସି ତା ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରି ମୋ ପୁଅକୁ ଆସିକି ଧମକା ଧମକି କଲେ। କହିଲେ, ଦୋକାନ ତୁ କାହିଁ ଏଠି କରିଛୁ, ଅମକ କରୁଛୁ, ସମସ୍ତେ ତାକୁ ଗାଳି ପାଜି କଲେ। ମୋ ପୁଅକୁ ଦୁଇ ଆଡ଼େ ଦେଲେ। ଦେଲା ପରେ ନୀଳୁ କହିଲେ, ତମେ କାହିଁ ତା ବାଡ଼ଉଛ, ତମେ କାହିଁ ବାଡ଼ଉଛ? ନା ତୋର କ'ଣ ଅଛି, ଅମକ ଅଛି, ନା କିଏ ଡାକିଥିଲା? ନା ପାଢ଼ୀ ଡାକିଥିଲା, ଏମିତି କହିଲେ। ଏଇ ଭାଷା କହିକି ପାଟିତୁଣ୍ଡ ହେଇକି ତାଙ୍କର ହେଲା। ସେମାନେ କ'ଣ କଲେ, PCR van ଡାକିଲେ। PCR van ଡାକି ଏଇ ଯେଉଁ ନୀଳୁ ବୋଲିକିରି, ନୀଳୁ ବୋଲି ପିଲାକୁ ତାକୁ ନେଇକି ଗଲେ। PCR ଆସିଲା, PCR ନେଇକି ଗଲା। PCR ନେଇକି ଗଲା। PCR ନେଇକି ଯାଇକିରି ତାକୁ ନେଲେ। ତାପରେ ମୋତେ, ମୁଁ ଦୋକାନ ବନ୍ଦ କରି ମୋତେ ଫୋନ୍ କଲେ। ମୁଁ ଘରକୁ ଆସିଲି। ଘରୁ ଆସି ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରି ମୋତେ ୱାଇ ଆମର PCR van ବାଲା କହିଲେ, ତମ ପୁଅକୁ ତୁମେ ନେଇକି ଥାନା ଟିକେ ଆସ। ମୁଁ ପୁଅକୁ ନେଇକି ଥାନାଟି ହ୍ୟାଣ୍ଡ କଲି। ହ୍ୟାଣ୍ଡ କରି ଦିନ 3ଟା ବେଳକୁ ଗଲେ, ରାତି 9:30 10ଟା ଭିତରେ ତାକୁ ଛାଡ଼ିଲେନି। ତାପରେ ସନ୍ଧ୍ୟାବେଳକୁ ମୋତେ 7ଟା 7:30 ବେଳକୁ ମୋତେ କହିଲେ ଯେ ଆଉ ତୁମେ ତାକୁ କ'ଣ ଜଳଖିଆ ଆଣିକି ଦିଅ, ସେ ଖାଇବ ବୋଲି ମାଗୁଛି। ମୁଁ ତାକୁ ଜଳଖିଆ ଦେଲି, ମେଡ଼ିସିନ ଦେଲି, ପାଣି ଦେଲି। ମେଡ଼ିସିନ ନେଲେନି, କହିଲେ ମେଡ଼ିସିନ ଦିଆହେବନି। ମୁଁ କହିଲି, ଆଜ୍ଞା, ତା ଡକ୍ଟର ମେଡ଼ିସିନ ଖାଉଛି, ମେଡ଼ିସିନ ନ ଖାଇଲେ ସେ ମରିଯିବ, ଆଉ ତା ମାସିକ ରେଗୁଲାର ତା ମେଡ଼ିସିନ, ଆଉ ମେଡ଼ିସିନ ଦିଅନ୍ତୁ। କହିଲେ ମେଡ଼ିସିନ ଦେଲେ। ମୁଁ ଦେଲି, ଯଦି ଖାଇଲେ ଆଇଲେ। ରାତି 10:30 11ଟା ବେଳକୁ, 11ଟା ବେଳକୁ କମ୍ପ୍ରମାଇଜ୍ କରିବାକୁ ସେମାନେ ଯେଉଁ ନୀଳୁ ବୋଲି ଯେଉଁ ପିଲା ବାଡ଼େଇଥିଲେ, ତା ନୀଳୁ ଯେଉଁ ଆସିଥିଲା, ତା ମା ବାପା ତାର ଆସିଲା, ତା ମା ଆସିଲା। ତା ମା ଆସିକି କମ୍ପ୍ରମାଇଜ୍ କରିବାକୁ ସେମାନେ ଧରି ଆଇଲା। କମ୍ପ୍ରମାଇଜ୍ କଲେ। କମ୍ପ୍ରମାଇଜ୍ ଲେଖିଥିଲେ ଯେ ଆମେ କୌଣସି କେସ୍ କରିବୁନୁ। ସେମାନେ ସେ 5 ଜଣ କମ୍ପ୍ଲେନ୍ ଦେଇଥିଲେ ଆଜ୍ଞା।
ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ତାଳବଣିଆ ଥାନା ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ସଦର ଥାନା ଡିଏସ୍ପି ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପିନାକୀ ମିଶ୍ର କହିଛନ୍ତି।
କାରଣ ମୁଁ ଦୋକାନରେ ବସିଥିଲି, ନିଶା ଖାଇକି ଜଙ୍ଗଲରେ ତ ବିକା ପାଉଡ଼ର ଖାଇକି ଆସି ପାଟିତୁଣ୍ଡ କଲେ। ଖାଇକି ଜଣ ଜଣ ପାଟିତୁଣ୍ଡ ହେଲା, ମୋତେ ସାହି ଲୋକ ହେଇଗଲେ।
ତ ପୋଲିସ ତମକୁ କଣ କଲା?
ପୋଲିସ ମୋତେ ଟର୍ଚର କଲା, ବାଡ଼େଇଲା।
କୋଉ ଦିନ ଏଇଟା, କେତେବେଳେ, କେତେ ସମୟ ଆପଣ ଅଟକ ଥିଲେ?
ମୁଁ ଗଲି 4ଟା ବେଳକୁ, ରାତି 10ଟା 11, 3ଟା, 3ଟା, 3:30 ଗଲି। ବସିଲି ରାତି 10ଟା 11ଟା। ମୋତେ ଭୋକ ହେଲା, ମୁଁ ଖାଇବି ବୋଲି ବାବାଙ୍କୁ ଫୋନ୍ କଲେ, ବାବା ବିସ୍କୁଟ ପକୋଡ଼ି ଦେଲେ। ତାକୁ ଖାଇଲା ପରେ ମାଡ଼ ଷ୍ଟାର୍ଟ। ମାନେ ଆସିବାକୁ ଅଧଘଣ୍ଟା ଖଣ୍ଡେ ଅଛି। ହଁ, ଇଏ IIC ମାରିଲେ, ଆଉ ସେ ଯୋଉ ସିଭିଲରେ ଥିଲା ସେ ଜଣେ ମାରିଲେ, 2 ଜଣ ମାରିଲେ।
କୋଉଥିରେ ବାଡଉଥାନ୍ତି?
ବାଡ଼ଉଥାନ୍ତି ଗୋଟେ ମୋଟା GI pipe ନା କଣ ବଡ଼ଟେ।
ତମେ ସେଇ ସମୟରେ ତମେ ତ ହ୍ୟାଣ୍ଡିକ୍ୟାପ କହୁଥିବ ତମେ?
ହଁ, ମୁଁ ତାଙ୍କୁ କହିଛି ହ୍ୟାଣ୍ଡିକ୍ୟାପ।
କଣ କଲେ ସେ ତଥାପି?
ତଥାପି ଇନଚାର୍ଜ ଆଇଲେ, କହିଲେ ହାତ ଏମିତି କରେ। ହାତ ମୁଁ ଏମିତି ଏମିତି କଲି, ଏଇ ହାତକୁ ଏଇ ହାତ କାଢ଼ିଲେ।
ଏଇ ଯୋଉ ପେଟ ଯୋଉ ଦାଗ ହେଇଛି?
ସେ ପେଟ ସେ ଯୋଉ ସିଭିଲରେ ହଉଥିଲେ, ସେ ପୋଲିସ ବାଟି।
କିନ୍ତୁ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଛି ଯେ ତାଳବଣିଆ ଅଫିସରରେ ଜଣକ, ତାଳବଣିଆ ଥାନାରେ ଜଣକ ଅଫିସର ଗୋଟେ ବ୍ୟକ୍ତିକୁ ସେ ଆସଲ୍ଟ କରିଛନ୍ତି ବୋଲି। ସେ ଅଭିଯୋଗଟିକୁ ଆମେ ଗ୍ରହଣ କରିଛୁ। ଇମିଡ଼ିଏଟଲି ଯେଉଁ ତାଙ୍କର DSP ଚାର୍ଜରେ ଅଛନ୍ତି, SDPO ସଦର, ତାଙ୍କୁ ଡିଟେଲ ରିପୋର୍ଟ ମଗା ହେଇଛି। ସେ ଡିଟେଲ ରିପୋର୍ଟ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।